ଧନ୍ୟରେ ନୟନ ତୁଇ ହେଲୁ ଅବସାନ, ହେ ଆଜିଠାରୁ ଲୀଳା ତୋର ସଂସାରର ଲୀଳା ଦେଖିବା ସରିଗଲା। ନିଜ ହାତରେ ଦୁଇଟି କଣ୍ଟା ଧରି ରାଜା ନିଜର ଚକ୍ଷୁ ଦୁଇଟାକୁ ଉଦ୍ଘାଟନ କରିଦେଲେ। ଚକ୍ଷୁ ଦୁଇଟି ଦାନ କରିଦେଇଛନ୍ତି ବ୍ରାହ୍ମଣ ଗୋସାଇଙ୍କୁ। ରାଜା ହେଇଗଲେ ଅନ୍ଧ। ମୋ ହାତ ଧରି ଧରି ମୋ କୁଡିଆ ଦ୍ୱାରରେ ମତେ ପହଞ୍ଚାଇ ଦିଅ।
ଚାଲ, ତୁମେ ଧନ୍ୟ ତୁମେ ରାଜା।
ଡାକୁଛନ୍ତି, ହେ ଭଗବାନ, କେତେ ଆଉ ଦୁଃଖ କଷ୍ଟ ମତେ ଦବ?
ଧନ୍ୟ ସମ୍ବରଣ, ଚାଲ, ତୁମ ସେଇ ଗୃହରେ ମୁଁ ପହଞ୍ଚେଇ ଦେବି।
ଗୋଟିଏ ପଦ
ତୁମ ହାତ ଧରି ନେଇ ତୁମ ସେଇ ପତ୍ର କୁଡ଼ିଆରେ ମୁଁ ପହଞ୍ଚେଇ ଦେବି।
ପତ୍ର କୁଡିଆରେ ପହଞ୍ଚାଇ ଦବାକୁ କହି ମଉସା ନିଘଞ୍ଚ ଜଙ୍ଗଲ ମଧ୍ୟରେ ଗୋଟିଏ ଜୀର୍ଣ୍ଣ ଶୀର୍ଣ୍ଣ ଭଙ୍ଗା କୂପ ମଧ୍ୟରେ ଛାଡ଼ିଦେଲେ ରାଜାଙ୍କୁ। ରାଜା ଡାକୁଛନ୍ତି, ଗୋସାଇ, ଆପଣ କଥା ଦେଇଥିଲେ ମୋ କୁଡିଆ ଦ୍ୱାରରେ ଛାଡ଼ିବେ ବୋଲି, ଆପଣ ମତେ ଅଧା ବାଟରେ ଛାଡ଼ି ଦେଇ କୁଆଡେ ଚାଲିଗଲେ? ମତେ କିଛି ଦେଖାଯାଉନି, ମତେ ବାଟ ଦେଖାଯାଉନି, ମତେ ବାଟ ଦେଖାଯାଉନି। ରାଜା ଅଣ୍ଡାଳି ଅଣ୍ଡାଳି ଯାଉଥିବା ରାଜା ଜଙ୍ଗଲ ମଧ୍ୟରେ ବହୁତ ବର୍ଷ ହେଲାଣି ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ଅନ୍ଧ ରାଜା ପଡିଗଲେ ଗୋଟିଏ ଭଙ୍ଗା କୂପ ମଧ୍ୟରେ। ପ୍ରଭୁ, ଏ ଅନ୍ଧ ରାଜା ଗୋଟେ ଭଗ୍ନ କୂପରେ ପଡିଯାଇ, ଭଗ୍ନ କୂପରେ ପଡି ରାଜା ଆଜି ଡାକୁଛନ୍ତି, ହେ ଭଗବାନ, କେତେ ଆଉ ପରୀକ୍ଷା ନବ? ଡାକୁଛନ୍ତି ପ୍ରଭୁଙ୍କୁ। ଗୋଟିଏ ପଦ କ୍ଷପଟଳ ଚମ୍ପୁ ଗାଇବା। ଆଜି ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ। କ୍ଷମାନୁ କମ୍ପା ଧର ହେ ହେ କ୍ଷମାନୁ କମ୍ପା
ଏ ବାୟକ ପୁଅ।
କ୍ଷୀର ସାଗର ଏ ତ ଗାଳା ପରିରମ୍ଭ
ଆହେ।
ଚକ୍ର ବାଳ ମହା
ଧର ହେ।
କ୍ଷୀରତା ସଞ୍ଜ ହେଲାଣି, ଭଗ୍ନ କୂପରେ ପଡ଼ିଛନ୍ତି ରାଜା, ଡାକୁଛନ୍ତି ହେ ପ୍ରଭୁ ବିପଦରୁ ଉଦ୍ଧାର କର। ଠିକ ଏତିକି ବେଳକୁ ପୁଅ ମା ଦୁଇ ଜଣ, ଏପର୍ଯ୍ୟନ୍ତ କାହିଁକି ରାଜା ଆସିଲେନି? ମା ପୁଅ ଦୁଇ ଜଣ ଖୋଜି ଖୋଜି ସେ ଭଗ୍ନ କୂପ ପାଖରେ ପହଞ୍ଚିଲେ। କେମିତି ନା ବାପା ଡାକୁଛି ଗୁରୁ, ତପତି ଡାକୁଛି ସ୍ୱାମୀ, ପୁଅ ଡାକୁଛି ବାପା।
ଥାଉ।
ଏଇ ଡକା ହାକା ଭିତରେ ଯୋଉ ଆଡୁ ଶବ୍ଦ ଶୁଭୁଥିଲା ସେଇ ଆଡକୁ ଶ୍ରୁତି ଡେରି ଡେରି ମା ପୁଅ ଆସି ଦେଖିଲେ କୂପ ଭିତରୁ ବାପାର ଶବ୍ଦ ଶୁଭୁଛି। ଚାହିଁଦେଲେ କୂପ ଭିତରକୁ, ରାଜା ସମ୍ବରଣ ପଡିଛନ୍ତି।
ଏ ଜଙ୍ଗଲରେ ଭଙ୍ଗା କୂପରେ ରାଜା ସମ୍ବରଣ କରୁଛନ୍ତି। ଇଆଡେ ମା ପୁଅ କଣ କଲେ?
କଳେ ବଳେ କୌଶଳେ ଆଜ୍ଞା ପତ୍ନୀ ନିଜର ଅର୍ଦ୍ଧାଙ୍ଗିନୀ ନାମକୁ ସାର୍ଥକ କରିବାକୁ ଯାଇ ନିଜର ପିନ୍ଧିଥିବା ପଣତ କାନିକୁ ଆଜ୍ଞା ପଠେଇ ଦେଇଛି କୂପ ମଧ୍ୟକୁ।
ମା ପୁଅ ଭିଡ଼ି ଭିଡ଼ି ଗଲେ।
ପଣତ କାନି ସାହାଯ୍ୟରେ ମା ପୁଅଙ୍କ ସାହାଯ୍ୟରେ ରାଜା ଉପରକୁ ଉଠି ଆସିଛନ୍ତି।
ସମ୍ବରଣ
ଦେଖିଲେ ରାଜା ସତ୍ୟ କରେଇ ବାପା ଆଖି ଦୁଇଟାକୁ ହରେଇଛନ୍ତି, ଚକ୍ଷୁହୀନ ଅନ୍ଧ ହୋଇଯାଇଛନ୍ତି। ସରିଲାନି ପରୀକ୍ଷା, ପୁଣି ଏକ କଠୋର ପରୀକ୍ଷା
ପରୀକ୍ଷା ହେଲା।
ହେଇଛି ସେଦିନ। କଣ ନା କେହି ଜଣେ, ଆଉ 5 ମିନିଟ ସମୟ ନେବା, ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବ ଦୁଇ ଜଣ ପାଲା ଗାୟିକାଙ୍କୁ। ଆଉ 10 ମିନିଟ ପରେ ଆମ କଥା ସରିବ, ସମ୍ବର୍ଦ୍ଧିତ ହବା ଯିବା। ତେଣୁ ଆଜ୍ଞା କାନ୍ଦି କାନ୍ଦି ରାଜା ସମ୍ବରଣ ବସିଛନ୍ତି କୁଡ଼ିଆ ଦ୍ୱାରରେ। ପରୀକ୍ଷା ମଉସା ଶେଷ ହେଲାନି, ପରୀକ୍ଷା ସରିଲାନି। ସେଦିନ ପୁଣି ଏକ ପରୀକ୍ଷା କରିବାକୁ ଆସିଛି ଶନି।
ଶନି ଶନି
ଏ ମା, ଶନି ଦୃଷ୍ଟି ଯାହା ଉପରେ ପଡ଼ିଲା
ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗ୍ରହ ଗଲେ ତୁଟି।
ସେଦିନ ପୁଣି ଛଦ୍ମ ବେଶରେ ଶନି ଆସିଛନ୍ତି। କାଳ ରାତ୍ରରେ ଶୟନ କରିଥିଲା ମନନ୍ଦନ, କାହୁଁ ଆସି କାଳ ହି କଲା ଓ କାହୁଁ ଆସି କହ କେତେ ବୈଦ ଡକାଇଣ, କେତେ ବୈଦ ଡକାଇଣ, କିଛି ଫଳ ହେଲା ନାହିଁ ଦେଖେ ନୟନ। ଓ କିଛି ହେଲା କାରୁଣ୍ୟେ ମୁଁ କଲି କ୍ରନ୍ଦନ, କାରୁଣ୍ୟେ ମୁଁ କଲି କେ ପଶ୍ଚାଦେ କହିଲା ନ କାନ୍ଦ ବ୍ରାହ୍ମଣ। ହେ ରାଜା ସମ୍ବରଣ ରକ୍ଷା କର। ସମ୍ବରଣ ନାଁଟାକୁ ଶୁଣି ରାଜାଙ୍କର ପୁଣି ଆଜ୍ଞା ମନ ମଧ୍ୟରେ ଚିନ୍ତାଧାରା ବଢିଗଲା। ପୁଣି କିଏ ମୋ ନାଁ ଧରି ଆସୁଛି? ରାଜା ବସିଛନ୍ତି କୁଡ଼ିଆ ଦ୍ୱାରରେ। ଅନ୍ଧ ରାଜା ପଚାରିଲେ, କିଏ ଆପଣ, କାହାକୁ ଡାକୁଛନ୍ତି? ମୁଁ ହଉଛି ରାଜା ସମ୍ବରଣ। କଣ କାମ? ନା ତୁମକୁ କିଛି ମାଗିବାକୁ ଆସିଛି। କହିଲା, ଜୀବନରେ ଆଉ କଣ ଅଛି ମତେ ଆପଣ ମାଗିବେ? ଜୀବନର ଗୋଟି ଗୋଟି ସବୁ ମୁଁ ହରେଇ ସାରିଛି, ଆଉ କଣ ଅଛି ମତେ ମାଗୁଛନ୍ତି? ନା ମୁଁ ମାଗିବା ଜିନିଷ ଅଛି। କଣ? ନା ସତ୍ୟ କର କହିବି, ସତ୍ୟ କର କହିବି।
ରାଜା, ତୁମେ ସତ୍ୟ କଲେ ମୁଁ କହିବି ସତ୍ୟ କର।
ସତ୍ୟ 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 ତିନିବାର ସତ୍ୟ କଲେ।
ଓ ରାଜା ସମ୍ବରଣ ତିନିବାର ସତ୍ୟ କଲେ।
କହିଲେ, ହେ ବ୍ରାହ୍ମଣ ଗୋସାଇଁ, କଣ ମାଗୁଛନ୍ତି ମାଗନ୍ତୁ। ନା ଆପଣ ତ ଅନ୍ଧ, ଆପଣ ଦେଖିପାରୁନାହାନ୍ତି। ମୋର ଗୋଟିଏ ବୋଲି ପୁଅ ଆଗକୁ ପଛକୁ ଥିଲା, କାଳ ରାତ୍ରରେ ଶୟନ କରିଥିଲା ମୋ ନନ୍ଦନ, କାହୁଁ ଆସି କାଳ ହିଁ କଲା ଦଂଶନ। ମୋର ଗୋଟିଏ ବୋଲି ପୁଅ, କାଲି ରାତିଟା ତା ପାଇଁ ଥିଲା ଗୋଟିଏ କାଳ ରାତ୍ରି।
ସର୍ପ।
ଶୟନ ଶଯ୍ୟାରେ ମୋ ପୁଅକୁ କାଲି ଗୋଟିଏ ସର୍ପଟିଏ ଦଂଶନ କରିଛି।
ଆଉ ସେଇ ସର୍ପ ଦଂଶନରେ ମୋ ପୁଅଟା ସବୁଦିନ ପାଇଁ ଆମକୁ ଛାଡି ଚାଲି ଯାଇଛି। ପୁଅର ଶବଟାକୁ ଧରି ମୁଁ ଚିତ୍କାର କରି କାନ୍ଦିଲା ବେଳେ କେହି ଜଣେ ପଶ୍ଚାତରୁ କହିଲେ, ହେ ବ୍ରାହ୍ମଣ ଦେବତା, ତମ ପୁଅ ବଞ୍ଚିବ। ମୁଁ ପଚାରିଲି, କେମିତି ବଞ୍ଚିବ?
କେମିତି ବଞ୍ଚିବ? ପୁଅଟା କେମିତି ବଞ୍ଚିବ?
ନା, ଯାଅ ହସ୍ତିନା ରାଜ୍ୟର ରାଜା ସମ୍ବରଣ ଚାହିଁଲେ ତମ ପୁଅ ବଞ୍ଚିବ। ମୁଁ ପଚାରିଲି, କେମିତି? ନା, ପ୍ରଥମେ ହସ୍ତିନା ରାଜ୍ୟ ରାଜା ସମ୍ବରଣକୁ ସତ୍ୟ କରାଇବ। ସମ୍ବରଣଙ୍କର ଗୋଟିଏ ପୁଅ ଅଛି, ସେ ପୁଅର ବୟସ 12 ବର୍ଷ। ସେଇ 12 ବର୍ଷର ପୁଅ ମା କୋଳରେ ଶୋଇବ। ମା କୋଳରେ ଶୋଇଥିବା ପୁଅକୁ ବାପ ନିଜ ହସ୍ତରେ ତୀକ୍ଷ୍ଣ ତରୁଆଲ ଧରିବା ଖଡଗ ଧରି ପୁଅର ବେକଟାକୁ କାଟିବ। ତାର ଯୋଉ ରକ୍ତ ପ୍ରବାହିତ ହବ, ସେଇ ରକ୍ତରେ ତମ ସର୍ପ ଦଂଶନର ମଲା ପୁତ୍ରଟି ସ୍ନାନ କଲେ ବଞ୍ଚିବ। ଚମକି ପଡ଼ିଲେ ରାଜା। ଯାହା ଦେଇଥିଲ ସବୁ ତ ନେଲ, ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ
ବଞ୍ଚିତ କରି
କେଉଁ ଯଶବାନା
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି। ଆରେ ଯାହା ଦେଇଥିବ ସବୁ ତ ନେଲଣି, ଯାହା ଦେଇଥିବ ସବୁ ତ ନେଲଣି, ଆଉ ପ୍ରଭୁ ଛଡ଼ାଇବ ହେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି।
ପ୍ରଭୁ, ଆଉ କଣ ଅଛି ପ୍ରଭୁ? କଣ ମୋ ନିକଟରେ ଛଡେଇକି କହିଲେ ମତେ ଶାନ୍ତି ଦବ ପ୍ରଭୁ? କେତେ ଆଉ ଠକି କରେ ହସିଲା ଠାକୁର, କଣ ଆଉ ଦୁଃଖ ଦବ? ଆହା, ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର।
ଚାତର ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତାରା।
ସବୁଦିନ ପାଇଁ ମା ବାପା ଡାକ ଶୁଣିବାକୁ ହେ ମା, ମନେ ପାଞ୍ଚି ଠକି ହାଟ ମାଝି ଠାରେ
ଆରେ ମନେ ପାଦେ ଠକି ହାଟ ଠାରେ
କ୍ରୀଡ଼ା କରି ପାଠ।
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ।
ଏ ମା, କୁଆଡେ ଉଠୁଛୁ ଲୋ ମା?
ଯାଉ।
ପୁଅଟା ପରା ମା କୋଳରୁ ଆଜି ଦୁନିଆ ଛାଡି ଚାଲିଯିବ। ଓହୋ, ତୁ ଅନ୍ତ ଫାଡିକି ଜନ୍ମ ଦେଇନୁ ବୋଲି ତତେ ଦୁଃଖ ଲାଗୁନି ନା? ହେଲେ ତୁ ତ ଗୋଟିଏ ମା ନା, ଆଉ ଗୋଟିଏ ମାର ଦୁଃଖକୁ ସହି ପାରୁନୁ କେମିତି? କେମିତି ଆଜି ମା ଚାଲି ଯାଉଛୁ? ଗୋଟିଏ ମା ପରା ତୁମ ପରି ମାଟିଏ ବିପଦରେ ପଡିଛି। ଚମକି ପଡିଲା ରାଜା ସମ୍ବରଣ। କହିଲେ, ଭଗବାନ, ଜୀବନରେ କେତେ ଦୁଃଖ ନ ଦେଇଛ, ସବୁ ଯାଙ୍କ ଦୁଃଖକୁ ପରା ମୋ ପୁଅ କୁରୁ ମୁହଁକୁ ଚାହିଁ ଆମେ ଭୁଲି ଯାଉ। ଶେଷରେ ମୋ ପୁଅଟାକୁ ବି ନବାକୁ ମତେ ସତ୍ୟ କରେଇଦେଲ। ବ୍ରାହ୍ମଣ ଧରିଛି, ମଲା ପୁଅ କାନ୍ଧରେ ପକେଇଛି। କହିଲା, ଶୀଘ୍ର ତମେ କୁରୁ ରକ୍ତ ଦିଅ, ମୋ ପୁଅ କୁରୁ ରକ୍ତ ସ୍ନାନ କଲେ ଜୀବଦାନ ପାଇବ।
ତମ ପୁଅଟାକୁ କାଟି ତାରି
ରାଜା ଅନ୍ଧ ହେଲା ପରେ ମାଲ ରାଣୀ ଏବଂ ପୁଅ ଯାଆନ୍ତି ଜଙ୍ଗଲକୁ ଫଳ ସଂଗ୍ରହ କରିବାକୁ। ସେଦିନ ମା ପୁଅ ଦୁଇ ଜଣ ଜଙ୍ଗଲରୁ ଫେରି ଆସିଲେ। ଦେଖିଲା ବେଳକୁ ଆଜ୍ଞା ଜଣେ କେହି ବ୍ରାହ୍ମଣ କାନ୍ଧରେ ପଡିଛି ଗୋଟିଏ ମଲା ପୁଅ। ରାଜା ଅନ୍ଧ ବସିଛନ୍ତି, କାନ୍ଦୁଛନ୍ତି। ତପତି ପଚାରିଲେ, କହିଲେ, ସ୍ୱାମୀ, ଆପଣ କାନ୍ଦୁଛନ୍ତି? ଇଏ ବ୍ରାହ୍ମଣ ଗୋସେଇ କିଏ ବେକୁ କାନ୍ଧରେ ଗୋଟିଏ ମଲା ଶବ ପକେଇଛି। ଆଲୋ ତପତି,
ସ୍ୱାମୀ।
ସେ ବ୍ରାହ୍ମଣ ଦେବତାଙ୍କର ପୁଅଟା ସର୍ପଦଂଶନରେ ମରିଯାଇଛି, ହେଲେ ସେ ପୁଅଟାକୁ ବଞ୍ଚାଇ ଦେବା ପାଇଁ ମୁଁ ସତ୍ୟ କରିଛି।
ବଞ୍ଚାଇ ଦେବା ପାଇଁ ସତ୍ୟ କରିଛି। କଲା କେମିତି ନା, ମା ଯଦି ଛାତିକୁ ପଥର କରିଦିଅ, ତମ କାନଟାକୁ ଭଲ ଭାବେ ଟିକେ ଶୁଣି ନିଅ ଲୋ ତପତି। ମୁଁ ଏ ପିଲାଟାକୁ କେମିତି ବଞ୍ଚାଇ ଦେବି ଶୁଣ। ତୁମେ କୋଳରେ 12 ବର୍ଷର ପୁଅ କୁରୁକୁ ଶୁଆଇ ଦବ, ତୁମରି କୋଳରେ ଆମ ପୁଅ କୁରୁ ଶୋଇବ।
ତମରି କୋଳରେ
ତୁମରି କୋଳରୁ ମୁଁ ନିଜ ହସ୍ତରେ ଖଡଗ ଧରି କୁରୁର ଶିରଚ୍ଛେଦନ କରିବି। ତାରି ରକ୍ତରେ ଏ ବ୍ରାହ୍ମଣ ପୁତ୍ର ସ୍ନାନ କଲେ ସେ ଜୀବଦାନ ପାଇବ। ମୋ ଶିର
କଣ କଲ ସ୍ୱାମୀ ତୁମେ?
ମୁଣ୍ଡକୁ ବାଡେଇ ଦେଲା ଗର୍ଭଧାରିଣୀ ମା। କଲା କଣ ତମେ କଲ? ମୋ ଶିର କାଟିଣ ସ୍ୱାମୀ, ଇଏ କୁରୁ ଶିର କାଟ।
କାଟ
ମୋ ଶିର
ମୋଶିର କାଟିର ସ୍ୱାମୀ, କୁରୁଶିର କାଟ ମୋଶିର କାଟିର ସ୍ୱାମୀ।
ଆକୁରୁ ସରିଯାଉ ଆଜ ଠାରୁ ଏ ସଂସାର ହାଟ। ମା କାନ୍ଦୁଛି, କହିଲା ସ୍ୱାମୀ ମୋ ଶିର କାଟିଦିଅ, ଶୋଇଲା, ମୋ ଶିର କାଟିଦିଅ, ମୁଁ ମରିଗଲା ପରେ ମୋ ପୁଅର ଶିର କାଟ। କେମିତିକା ବାପ ହୋ, ମୁଁ ପରା 10 ମାସ ଗର୍ଭରେ ଧରିଛି, ଅନ୍ତବାଡ଼ି ଜନ୍ମ ଦେଇଛି, କେମିତି ନିଜ ପୁଅଟାକୁ ମାରିବି? କେମିତି ନିଜ ପୁଅଟାକୁ ମାରିବି? ମୁଁ ପାରିବିନି। ବ୍ରାହ୍ମଣ କହୁଛନ୍ତି ଶୀଘ୍ର ଦିଅ। ଛାତିକୁ ପଥର କରିଦେଲା ମା। କାନ୍ଦୁଛି ମା, ଏ କୁରୁ ଧନ, ଆରେ କେଇଟା ମୁହୂର୍ତ୍ତ ପରେ ତୁ ଚାଲିଯିବୁ ରେ। ଏ ହତଭାଗିନୀ ମାକୁ ଶେଷ ଥର ପାଇଁ ମା ଡାକେ, ଆରେ ତୁ ଚାଲିଗଲେ ମତେ ମା କିଏ ଡାକିବ ରେ? ତୁ ଥରୁଟିଏ ଶେଷ ଥର ପାଇଁ ମତେ ମା ଡାକେ, ମା ବୋଲି ଆଉ ମତେ ଡାକିବ କିଏ? ମୋ ଦୁଃଖୀ ଧନ ନୀଳମଣିରେ କିଏ ମା ଡାକିବ? ଡାକେ ମତେ ମା ଡାକେ, ମା ଡାକି ଯାବ ପଡି ଯାଉଛି ମା କୋଳରେ। ଗର୍ଭଧାରୀ ମା କହୁଛି ଧନ, ଇଏ ମା ଡାକ ଶୁଣିବା ସରିଗଲା ରେ।
ମା,
ଆରେ ମୁଁ ପରା ତୋ ମା।
ମା,
ପୁଅ କହୁଛି ମା ଲୋ, ମୁଁ ମରିଗଲେ ବ୍ରାହ୍ମଣ ପୁଅଟା ବଞ୍ଚିବ, ସିଏ କଣ ତୋତେ ମା ଡାକିବନି?
ହଲୋ ମା,
କେ କାନ୍ଦିବ ଦିନ ଦଶରେ କୁମର,
କାନ୍ଦିବ ଦିନ ଏ ବାର
ମାତା ଗର୍ଭ
ମରିବାର ଯୁଗା ଘରରେ କୁମର।
ମରିବା ପର୍ଯ୍ୟନ୍ତ ମା ଆଖିର ଲୁହ ଶୁଖିବନି।
ମା, ଏ ମା,
ମା ଧରିଛି କୋଳରେ, ବାପା ଧରିଛନ୍ତି ଖଡଗ। ଡାକିଲା କୁରୁ, ଆରେ ମୁଁ ତତେ ସତ୍ୟ କରିଛି ମାରିବାକୁ, ମତେ ବାପା ଡାକିବୁନି?
ମା, ବାପା,
ଆରେ ଥରୁଟିଏ ତ ବାପା ଡାକେ।
ବାପା,
ତୋ ପରି ପୁଅ ମତେ
ବାପା,
ହିଏ ମିଳୁ କାଳେ କାଳେ, ମୋ ପରି ବାପା ତତେ ନ ମିଳୁ
ମିଳୁ ସଂସାରେ। ଆରେ ହୋ ଉଡ଼ି ଯାରେ ମନ ପକ୍ଷୀ ଉଡ଼ି ଉଡ଼ି ଯା। ଆରେ
ବାପା ଧରିଲା ଖଡଗ, ମା ଧରିଛି କୋଳରେ ପୁଅକୁ। ଧରିଲେ ରାଜା ତୀକ୍ଷ୍ଣ ହସ୍ତରେ ତୀକ୍ଷ୍ଣ ଖଡଗ। ହେ ମୋର ବିଦ୍ୱାନ ସମାଜ, ଏଇଠି ମା ହେଲା କଣ? ତୀକ୍ଷ୍ଣ ଖଡଗ ଧରି ରାଜା ସମ୍ବରଣ ମା କୋଳରେ ଶୋଇଥିବା ପୁଅର ଶରୀର ଠାରୁ ଆଜ୍ଞା ଶିରଟାକୁ କାଟିଦେଲେ। ଧାର ଧାର ରକ୍ତ ବହି ଯାଉଛି। କୁରୁର ରକ୍ତରେ ବ୍ରାହ୍ମଣ ପୁଅଟା ସ୍ନାନ କରି ଜୀବଦାନ ପାଇଲା।
କିନ୍ତୁ ଇଏ ପୁଅ ମରିଗଲା,
ଇଏ ପୁଅଟା ମରିକି ପଡିଛି।
ମରିଗଲା,